ନିଅ, କାମ କରି କରି ଥକି ଯାଇଥିବ, ଟିକେ ସାଲାଡ ଖାଇଦିଅ।
ନା ନା, ମୁଁ ସେ ସାଲାଡ ଫାଲାଡ ଖାଇବିନି।
ଆରେ ଟିକେ ନିଅ, ଖାଇଦିଅ।
କହିଲି ତ ଖାଇବିନି। ଏ ଘାସ ପତ୍ର ମୁଁ ଖାଇବି?
ଆରେ ଟିକେ ନିଅ, ସାଲାଡଟା ଖାଇଦିଅ।
ମୁଁ ଏ ଘାସ ପତ୍ର ଖାଇବିନି। ମୋର ଆଇଁଷ, ଆଇଁଷ, ଆଇଁଷ ଦରକାର।
ଆଇଁଷ ଖାଇବ? ହଉ, ମୁଁ ଗୋଟେ ବଢିଆ ଜିନିଷ କରିକି ଆଣୁଛି। ସାଲାଡ ଖାଇବନି ନା? ରୁହ, ପାନେ ଦଉଛି। ଦେଖିଲେ ତ ମୋର କେତେ ବୁଦ୍ଧି। ଏମିତି ଆପଣ ଅଣ୍ଡାକୁ ସିଝାନ୍ତୁ ଆଉ ବିଟରୁଟ୍ ଜୁସ୍ରେ ପକେଇକିନା ଖାଆନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ମିଶ୍ର ବାବୁଙ୍କ ରିଆକ୍ସନ। ନିଅ, ଆଇଁଷ ଖାଇବ କହୁଥିଲ ପରା।
ଏ କ'ଣ ପର୍ପଲ କଲର ଅଣ୍ଡା? ଏଟା କୋଉ ଜୀବର?
ତମେ ସେଦିନ କୁକୁଡ଼ାଠୁ ଚୋରି କରିକି ଆଣିଥିଲ, ମୁଁ ଆଜି ଗଞ୍ଜାଠୁ ଚୋରି କରିକି ଆଣିଛି।
ହେଁ, ଗଞ୍ଜା ମାନେ ବି ଅଣ୍ଡା ଦେଲେଣି?
ହଁ ପରା।